Very good morning to all of you. ପୁଣି ଥରେ ସ୍ୱାଗତ କରୁଛି ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ, ଯେଉଁଥିରେ ପୁଣି ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଟପ୍ 10 ଓଡ଼ିଆ ଗ୍ରାମାର, ଯେଉଁଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଗୁଡ଼ିକ ହେଉଛି ଓଷ୍ଟେଟ୍, RI, ଅମିନ, ARI, SI ସବୁ ପଦବୀ ପାଇଁ ଯେଉଁ ଅଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ସିଲାବସ୍ରେ, ତା ରିଲେଟେଡ଼୍ କରି କ୍ୱେଶ୍ଚନ୍ ଗୁଡ଼ାକ ବନା ହେଇଛି। ପିଲାମାନେ ବୁଝିପାରୁଥିବ କ'ଣ କହିବା ପାଇଁ ମୁଁ ଚାହୁଁଛି। ଦେଖିପାରୁଛ ପିଲାମାନେ, ସୁନ୍ଦର ଭାବରେ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଖରେ ମୁଁ ନେଇ ଆସିଛି। ତ ଡେରି ନକରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି ପିଲାମାନେ? ନା ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ନଷ୍ଟ ଶବ୍ଦଟିରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମାନେ ଯେଉଁ ରହିଛି ନଷ୍ଟ, ଏଇ ଶବ୍ଦଟି ବ୍ରାକେଟ୍ ଭିତରେ ଦେଖିପାରୁଥିବ ପିଲାମାନେ, ଏଇ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ'ଣ ହେବ ପିଲାମାନେ କହିଲ ଦେଖି? ଠିକ୍ ଅଛି ପିଲାମାନେ, ସଠିକ୍ ଆନ୍ସର୍ଟି କ'ଣ କହିଲ ପିଲାମାନେ? ଅପସନ୍ ବି, ନସ୍ ଯୁକ୍ତ ତ। ୟାର ହେଉଛି, ଏଇଟା ହେଉଛି କ'ଣ? ପ୍ରକୃତି ପ୍ରୟୋଗ। ବୁଝିହେଲା ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି। ବୁଝିହେଲା? ଦେନ୍ ନମ୍ବର 2 ପିଲାମାନେ କ'ଣ ରହିଛି? ନିର୍ବିଚାର ର ସନ୍ଧି ବିଚ୍ଛେଦ କର। ଏଗୁଡ଼ାକ ବହୁତ ଆସେ ପିଲାମାନେ, ଟିକେ ଭଲ ଭାବରେ ଦେଖିଦେବ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଥିରେ କି ତୁମମାନଙ୍କର ବହୁତ କିଛି ଫାଇଦା ହେବାକୁ ଯାଉଛି। ତାହେଲେ କ'ଣ କହିଲା ନମ୍ବର 2? ନା ନିର୍ବିଚାରର ସନ୍ଧି ବିଚ୍ଛେଦ କର। ନିର୍ବିଚାରର ସନ୍ଧି ବିଚ୍ଛେଦ କେଉଁଟା ହେବ ପିଲାମାନେ କହିଲ ଦେଖିବା? ନା ଏଇଟା କ'ଣ ହେବ? ନା ଅପସନ୍ ଏ ପିଲାମାନେ, କ'ଣ ହେବ? ନା ନିଃ ଯୁକ୍ତ ବିଚାର ହେଉଛି କ'ଣ ନା ନିର୍ବିଚାର। ଏଗୁଡ଼ାକ ଟିକେ ଭଲ ଭାବରେ ଦେଖିବ। ଓଡ଼ିଆ ଗ୍ରାମାରରେ ଟିକେ କଷ୍ଟଲି ହେଲେ ବି କିଛି ଅସୁବିଧା ନାହିଁ ପିଲାମାନେ, ତୁମେ କରିପାରିବ। କ'ଣ ହେବ ତାହେଲେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କ'ଣ ରହିଛି ନା ନିଃ ଯୁକ୍ତ ବିଚାର। ବୁଝିଗଲା ପିଲାମାନେ? ଦେନ୍ ନମ୍ବର 3କୁ ଯିବା ଆମେମାନେ। ପ୍ରତ୍ୟେକ ଶବ୍ଦରେ ସନ୍ଧି ବିଚ୍ଛେଦ କର। ଏଠି ଯେଉଁ ରହିଛି ପ୍ରତ୍ୟେକ, ୟାର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ପ୍ରତ୍ୟେକର ସନ୍ଧି ବିଚ୍ଛେଦ କହିଲ ନା ଅପସନ୍ ଏ ଦେଇଛି ପ୍ରତିଯୁକ୍ତ ଇକ, ପ୍ରତିଯୁକ୍ତ ଏକ, ପ୍ରତିଯୁକ୍ତ ଐକ। ଅପସନ୍ ଡିରେ ଦେଇଛି ପ୍ରତ୍ୟଯୁକ୍ତ ଏକ। ତାହେଲେ ସଠିକ୍ ଆନ୍ସର୍ଟି କେଉଁଠି କହିଲ ପିଲାମାନେ? ନା ଅପସନ୍ ବି, ପ୍ରତିଯୁକ୍ତ ଏକ ହେଉଛି ପ୍ରତ୍ୟେକ। ବୁଝିହେଲା? ନମ୍ବର 4 ପିଲାମାନେ ଯିବା ଆମେ। କ'ଣ କହୁଛି ନମ୍ବର 4ରେ? ଯଥା ଶକ୍ତି। ବୁଝିହେଲା? ଏଠି ଦେଖ, ଯଥା ଶକ୍ତି ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କ'ଣ କହିଲା? ଯଥାଯୁକ୍ତ ଉକ୍ତି ପଦଟିର କ'ଣ କହୁଛି? ସମସ୍ତ ପଦର ସମାସ ନିର୍ଣ୍ଣୟ କର। କେଉଁ ସମାସ ହେବ ପିଲାମାନେ? ନା ସଠିକ୍ ଆନ୍ସର୍ଟି ହେଉଛି କ'ଣ କହିଲ? ନା ଅପସନ୍ ଡି, ଅବ୍ୟୟୀଭାବ। ଅବ୍ୟୟୀଭାବ ଏଇଟା କେଉଁଠି ହୁଏ ପିଲାମାନେ? ନା ପିଲାମାନେ, ଯେତେବେଳେ ଯଥା, ତଥା ଏଗୁଡ଼ିକ ଯେଉଁଠି ଲାଗିଥାଏ, ସେଗୁଡ଼ିକ ହେଉଛି କ'ଣ? ଅବ୍ୟୟ ପଦ। ସେଥିପାଇଁ ସେଇ ଜାଗାରେ କ'ଣ ଲାଗିବ? ନା ଅବ୍ୟୟୀଭାବ ଲାଗିବ। ବୁଝିହେଲା ପିଲାମାନେ? ଭଲ ଭାବରେ ଦେଖ କ୍ୱେଶ୍ଚନଟିକୁ ପୁଣି ଆଉଥରେ। ବୁଝିହେଲା? ଦେନ୍ ନମ୍ବର 5 ଯିବା ପିଲାମାନେ। କ'ଣ ଦେଇଛି ଦେଖ ନମ୍ବର 5ରେ, ସୌନ୍ଦର୍ଯ୍ୟ ରେଖାଙ୍କିତ ଯୁକ୍ତାକ୍ଷରଟି କେଉଁ ବର୍ଣ୍ଣକୁ ନେଇ ଗଠିତ? ନା ଏଠି ଯେଉଁ ରହିଛି ସୌନ୍ଦର୍ଯ୍ୟ, ଏଇ ପଦଟି କେଉଁ ବର୍ଣ୍ଣକୁ ନେଇ ଗଠିତ ହୋଇଛି? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଲାମାନେ, ର ଯୁକ୍ତ ୟ ଯୁକ୍ତ ୟ, ଏଇ ଯୁକ୍ତାକ୍ଷରକୁ ନେଇକି ସୌନ୍ଦର୍ଯ୍ୟ ଶବ୍ଦଟି ଗଠିତ ହୋଇଛି। ବୁଝିହେଲା? ଦେନ୍ ଯିବା ପିଲାମାନେ ନମ୍ବର 6 କ'ଣ ରହିଛି ଦେଖ, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ମାନେ କ'ଣ କହିଲା ପିଲାମାନେ କ୍ୱେଶ୍ଚନଟି ଆଉ ଥରେ ଭଲ ଭାବରେ ମନ ଦେଇ ଶୁଣ। ଆମେ ବ୍ୟବହାର କରୁଥିବା ଅଙ୍କିତ, ଆଉ ଥରେ ଭଲ ଭାବରେ ପିଲାମାନେ ଶୁଣ କ୍ୱେଶ୍ଚନଟି କ'ଣ କହିଛି ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ମାନେ ଏକା ଏକା ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ନା ଦେଇଛି ଅପସନ୍ ଏରେ ବୈଦେଶିକ, ନା ତତ୍ସମ, ନା ତଦ୍ଭବ, ନା ଦେଶଜ। କେଉଁଠି କୁହାଯାଏ ପିଲାମାନେ କହିଲ? ଅପସନ୍ ବି ହେଉଛି କ'ଣ? ତତ୍ସମ। ତତ୍ସମଟି ହେଉଛି କ'ଣ?
ଅବିକଳ ଭଳିଆ ବ୍ୟବହାର କରାଯାଏ। ଆଉ କିନ୍ତୁ ଦେଶଜ ପିଲାମାନେ ଦେଶ ଭାଷାରେ ବ୍ୟବହାର କରାଗଲା, ବୈଦିକ ବୈଦିକ କଥାରେ ବ୍ୟବହାର କରାଯାଉଛି, ଆଉ ତଦ୍ଭବଟା ସାଂସ୍କୃତିକ ପଦ ବେଳେ ବ୍ୟବହାର କରାଯାଉଛି। ବୁଝିହେଲା? ନମ୍ବର 7କୁ ଯିବା ପିଲାମାନେ ପୁଣି ଆମେ ଏବେ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହେବ ଦର୍ଶାଅ। କ'ଣ କହିଛି ପିଲାମାନେ ନା ଭକ୍ତ ସହିତ ଭଗବାନଙ୍କର ମଧୁର ମିଳନ, ଏଇଟା କେଉଁ ପ୍ରକାରର ଶବ୍ଦଟି ବିଭକ୍ତି ବା କେତେ ବିଭକ୍ତି ଏଠି ଲାଗିଛି? ବୁଝିଗଲା ପିଲାମାନେ? ନା ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପିଲାମାନେ, ଷଷ୍ଠୀ। ବୁଝିହେଲା? ଷଷ୍ଠୀ ବିଭକ୍ତି। ଦେନ୍ ପିଲାମାନେ ନମ୍ବର 8କୁ ଯିବା। ଧନରତ୍ନ ଉକ୍ତ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ ଅଟେ? ଯେଉଁ ରହିଛି ଧନରକ୍ତ, ଧନରତ୍ନ ଏହି ଶବ୍ଦଟା, ବୁଝିହେଲା ପିଲାମାନେ, କେଉଁ ପ୍ରକାରର ଯୁଗ୍ମ ଶବ୍ଦ ଅଟେ? ଏଇଟା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ପିଲାମାନେ ତାହେଲେ? ନା ଅପସନ୍ ଏରେ ଦେଇଛି ବିପରୀତ ବୋଧକ, ମାନେ ଧନ ଗୋଟେ ଅଲଗା ମିନିଂ, ରତ୍ନ ଗୋଟେ ଅଲଗା ମିନିଂ, ସେଇଟା ଠିକ୍ କି ପିଲାମାନେ? ଜମା ନାହିଁ। ଦେନ୍ କ୍ରିୟା ଜାତୀୟ, ଏଇଟା କ୍ରିୟା ଜାତୀୟ ଶବ୍ଦ କି ପିଲାମାନେ? ଦେନ୍ ସି ରହିଛି ସମାନ ଅର୍ଥକ। ବୁଝିହେଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା କହିଲ ପିଲାମାନେ? ନା ଅପସନ୍ ସି। କାହିଁକି ନା ସମାନ ଅର୍ଥକ, ଧନ ରତ୍ନ, ଧନ ମାନେ ମଧ୍ୟ ପଇସା, ରତ୍ନ ମାନେ ଆମର କ'ଣ କହିଲ ସୁନା ଗହଣା, ସେଗୁଡ଼ାକ ଆଗରୁ ବିକିକି ଲୋକମାନେ ପଇସା କରୁଥିଲେ, ତ ସେଇଥିପାଇଁ ଅପସନ୍ ସିଟା ହେଉଛି ସଠିକ୍ ଆନ୍ସର୍। ବୁଝିହେଲା ନା? ଧନରତ୍ନର ପ୍ରକାର ଯୁଗ୍ମ ଶବ୍ଦଟି ହେଉଛି କିଏ? ଏଟାର ହେଉଛି କ'ଣ? ସମାନ ଅର୍ଥକ। ଦେନ୍ ନମ୍ବର 9 ପିଲାମାନେ, ଅଦ୍ୟାବଧି। କ'ଣ ହେଲା? ଅଦ୍ୟାବଧି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। କ'ଣ ହେବ ପିଲାମାନେ କହିଲ ଦେଖି? ନା ଅପସନ୍ ସି, ଅଦ୍ୟ ଯୁକ୍ତ ଅବଧି ହେଉଛି ଅଦ୍ୟାବଧି। Then number 10, last question ପିଲାମାନେ, କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି? ତାହେଲେ କ'ଣ କହୁଛି ପିଲାମାନେ ନମ୍ବର 10 ନା କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ବୁଝିହେଲା ପିଲାମାନେ? ନା କେଉଁ ଶବ୍ଦରୁ କନ୍ୟା ପଦଟି ଉତ୍ପତ୍ତି ହେଇଛି? ନା ଅପସନ୍ ବି ତତ୍ସମ, ତତ୍ସମ ପଦରୁ କନ୍ୟା ଶବ୍ଦଟି ଉତ୍ପତ୍ତି ହେଇଛି। ଦେଖିପାରୁଛ ପିଲାମାନେ କେତେ ସୁନ୍ଦର ଭାବରେ 10ଟି ତୁମମାନଙ୍କ ପାଇଁ important, very very important question ମୁଁ ଆଜି ଆପଣଙ୍କ ନିକଟରେ ପ୍ରଦର୍ଶନ କଲି। ତ ଭାବୁଛି ତୁମମାନଙ୍କର ବହୁତ କିଛି ଉପକୃତ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜେ ଜାଣିବା ସହିତ ଅନ୍ୟକୁ ଜଣାନ୍ତୁ ପିଲାମାନେ। ଯେତେ ବାଣ୍ଟିବ ପାଠ ସେତେ ଭଲ ହେବ। ବୁଝିହେଲା? ତ ଆଜି ପାଇଁ ଏତିକି, ଧନ୍ୟବାଦ, thank you.